24 ଘଣ୍ଟାରେ ସରକାରଙ୍କ you turn. ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ରହିଛି ବିଚାରାଧୀନ। 2 ସେପ୍ଟେମ୍ବର 2024 ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ତାହା ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। 24 ଘଣ୍ଟା ଭିତରେ ଅର୍ଥାତ୍ 3 ସେପ୍ଟେମ୍ବର 2024 ବିଧାନସଭାରେ ସରକାରଙ୍କ ସ୍ୱର ବଦଳି ଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ସରକାରଙ୍କ ବିଚାରାଧୀନ ରହିଛି। ଲୋକଙ୍କୁ ତ୍ୱରିତ ଗତିରେ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ସୋମବାର ଯେଉଁ ଉତ୍ତର ଦିଆଯାଇଥିଲା, ତାହା ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ପୁଣି ଥରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ଇନ୍ଧନ ଯୋଗାଇଛି। ସୋମବାର ମୁଖ୍ୟମନ୍ତ୍ରୀ ଗୃହରେ କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ। ଏସବୁ ଭିତରେ ବିଜେପି କହିଛି, ଲୋକଙ୍କ ଦାବିକୁ ନେଇ ନିଷ୍ପତ୍ତି ନେବେ ସରକାର।
ନିଶ୍ଚିତ ଭାବରେ ନ୍ୟାୟ ଦେବେ, ଯେଉଁଭଳି ନ୍ୟାୟ ଦେବା କଥା, ଯେଉଁଭଳି ହେବା କଥା, ସେ ରୀତିନୀତି ହିସାବରେ ଲିଗାଲି ଯିବେ ଆଉ ସମସ୍ତଙ୍କ ନିଷ୍ପତ୍ତି କ୍ରମେ।
2 ଦିନରେ ସରକାରଙ୍କ ଦୁଇଟି ଭିନ୍ନ ବିବୃତ୍ତିକୁ ନେଇ ବିଜେଡି କହିଛି, ଆଉ ବିଚାରାଧୀନ ନ ରଖି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତି ଦିଅନ୍ତୁ। କଂଗ୍ରେସର ଯୁକ୍ତି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରନ୍ତୁ ସରକାର। ଅନ୍ୟପଟେ ହାଇକୋର୍ଟ ବେଞ୍ଚକୁ ନେଇ ବିରୋଧୀ ବିଭ୍ରାନ୍ତି କରୁଥିବା କହିଛନ୍ତି ସମ୍ବଲପୁର ବାର ଆସୋସିଏସନର ପୂର୍ବତନ ସଭାପତି।
କେତେ ବର୍ଷ ଏ ପ୍ରସ୍ତାବଟା ବିଚାରାଧୀନ ରହିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସରେ ଆସ୍ୟୁରାନ୍ସ ଦେବା କଥା କି କେତେ ବର୍ଷ ଭିତରେ, କେତେ ଦିନ ଭିତରେ ସେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବେ। ତା ମଧ୍ୟ ବଲାଙ୍ଗୀର ପ୍ରଥମ ଅଧିକାର ରହେ।
ଆମର ସୁପ୍ରିମକୋର୍ଟରେ ଯାହା ବି ନିର୍ଦ୍ଦେଶ ଦିଅନ୍ତୁ, ଆମ ଓଡ଼ିଶାର ହିତ ପାଇଁ ଓଡ଼ିଶା ସରକାର ଲଢ଼େଇ କରିବା କଥା। ଆଉ ଆମର ସଦର୍ନ ପାର୍ଟ ଅଫ୍ ଓଡ଼ିଶା କୋରାପୁଟରେ ଗୋଟେ, ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ବି ଗୋଟେ ଆମର ହାଇକୋର୍ଟର ବେଞ୍ଚ ହେବା କଥା। ଏଇଟା ଆମେ ଡିମାଣ୍ଡ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି କି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଆମେ ଆଗକୁ ବଢ଼ିବୁନି କି ଆମେ କରିବୁ ନାହିଁ କହିକିରି। ଆଜି ମଧ୍ୟ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି, ହାଇକୋର୍ଟ ପ୍ରତିଷ୍ଠା, ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାରଙ୍କର ବିଚାରାଧୀନ ଅଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ବିଚାରାଧୀନ ରହିଥିବା ନେଇ ସରକାର ସ୍ପଷ୍ଟୀକରଣ ରଖିବା ପରେ ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ଦାବି ଉଠିଲାଣି। ତେଣୁ ସରକାର ଆଗକୁ କ'ଣ ନିଷ୍ପତ୍ତି ନେବେ, ତା ଉପରେ ନଜର ରହିଛି। କ୍ୟାମେରା ପର୍ସନ ସୁବ୍ରତ, ସଞ୍ଜୟ ଓ ବିନୟଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।